ଏବେ ଆମେ ଦେଖୁଛେ ମସଲା ଗୁପଚୁପ୍। ଭାଇ ଆମର ମସଲା ଗୁପଚୁପ୍ କେମିତି ପ୍ରସ୍ତୁତ କରୁଛନ୍ତି, ତାହା ଆମେ ଦେଖିବା। ପ୍ରଥମେ ଆମର ପାନିପୁରୀ ଭିତରେ ତାର ମସଲା ଦେଇଛନ୍ତି, ଯେଉଁଟା ଆମର ଆଳୁ ଏବଂ ପିଆଜ ଏବଂ ଧନିଆ ପତ୍ର, ଲଙ୍କା, ବାଦାମ, ଏମିତି ବିଭିନ୍ନ ପ୍ରକାର ଜିନିଷ ପଡ଼ି ଗୋଟେ ମିକ୍ସ ହେଇଥାଏ। ସେଇଟାକୁ ପାନିପୁରୀ ଭିତରେ ଦିଆଯାଏ। ତାହା ଏବେ ସମ୍ପୂର୍ଣ୍ଣ ଭାବେ ସରିଛି। ଏବେ ଭାଇ ତା ଉପରେ କିଛି କାକୁଡ଼ି ପକାଇଛନ୍ତି ଏବଂ ପିଆଜ ବି କାଟି ରଖିଥିଲେ, ପକାଇଲେ। ଏହାପରେ ପକାଇବେ ଆମର କିଛି ମକା ଚିପ୍ସ ଗୁଣ୍ଡ କରି ପକାଇଲେ। ତାପରେ ପକାଇବେ ଆମର ସେଉ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ସଜାଉଛନ୍ତି। ଆପଣମାନଙ୍କୁ ଦେଖିଲେ ହିଁ ଇଚ୍ଛା ହେଉଥିବ ଖାଇବା ପାଇଁ। ଏବେ ନିଜ ହାତ ତିଆରି, ଘରେ ଯେଉଁଟା ତିଆରିଛନ୍ତି, ଆମର ଟମାଟୋ ସସ୍, ଆଉ ଏଇଟା ହେଉଛି ଆମର ମିଠା ଦହି। ଏହାପରେ ବିଟ ଲୁଣ ଟିକେ ମାରିଲେ। ବହୁତ ସୁନ୍ଦର ଭାବରେ ଆହୁରି ଅନେକ ଜିନିଷ ପଡ଼ିବ, ଆପଣମାନେ ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି। ଏବେ ବି ଅଳ୍ପ ଟିକେ ପିଆଜ ପଡ଼ିଲା, ତାପରେ କିଛି ଧନିଆ ପତ୍ର, ନଡ଼ିଆ କୋରା ହେଇକି ରଖା ହେଇଥିଲା, ନଡ଼ିଆ ବି କିଛି ପଡ଼ିଲା। ଏବେ ପକାଇବେ ବିଟ୍ ଏବଂ ଗାଜର। ଦେଖନ୍ତୁ, ବିଟ୍ ଗାଜର ଆମର ପଡ଼ିବା ଆରମ୍ଭ ହେଲା। ଅନେକ ଜିନିଷ ପଡ଼ୁଛି। ଏଇ ପ୍ଲେଟ୍ଟି ବହୁତ କମ୍ ଟଙ୍କା, 20 ଟଙ୍କାରେ ଗୋଟେ ପ୍ଲେଟ୍ ମିଳୁଛି ଆପଣଙ୍କୁ ମସଲା ଗୁପଚୁପ୍। ବହୁତ ଫାଇଦା ଆପଣଙ୍କୁ, ବହୁତ ଟେଷ୍ଟ ଏବଂ ଦେଖିବା ପାଇଁ ଯେତିକି ସୁନ୍ଦର। ଏ ପଡ଼ିଲା ଆମର ଚଟପଟି ମସଲା, ଟିକେ ଭିନ୍ନ ସ୍ୱାଦ ଦେବ। ଆପଣ ଦେଖନ୍ତୁ, ୟା ଭିତରେ ସମ୍ପୂର୍ଣ୍ଣ ହେଇଯାଇଛି ଆମର ମସଲା ଗୁପଚୁପଟି। ଆଉ ଏବେ ଆପଣ ଖାଲି ଅପେକ୍ଷା କରନ୍ତୁ, ଖାଇବେ ଏବଂ ଟେଷ୍ଟ। ଏହି ମସଲା ଗୁପଚୁପ୍ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ତାଠାରୁ ଆଉ ବହୁତ ସ୍ୱାଦିଷ୍ଟ। ଆପଣମାନେ ଖାଇପାରିବେ। ଆପଣମାନେ ଖାଇବା ପାଇଁ ଆମର ବଡ଼କୁଲ ଷ୍ଟେସନ ବାଲୁଗାଁ ଯିବା ବାଟରେ ଏଇ ଭାଇ ଜଣକ ଆମର ସେଠି ପକାଇଛନ୍ତି ତାଙ୍କର ଛୋଟିଆ ଗୁପଚୁପ୍ ଦୋକାନ। ବହୁତ ଶସ୍ତାରେ 20 ଟଙ୍କାରେ ଖାଇବେ। ଯାଆନ୍ତୁ ସମସ୍ତେ।